ପଡ଼ିଛି ନା ମ।
ଆଜି ମା କଟକ ଚଣ୍ଡୀ ମନ୍ଦିରର ଆସିଛୁ ଖାସ୍ ରିଭ୍ୟୁ ଦେଖିବା ପାଇଁ, କାରଣ ବହୁତ ଅଭିଯୋଗ ଅଛି ସମସ୍ତଙ୍କର, କଟକବାସୀଙ୍କର, କି ଗୋଟେ ବହୁତ ଲେଟ୍ ହେଇଯାଇଛି କାମ। ଯେଉଁ ମାଙ୍କର କାମ ଅଗଷ୍ଟ ସୁଦ୍ଧା ହ୍ୟାଣ୍ଡ ଓଭର କରିବାର ଥିଲା, ଏଇ ବର୍ଷ ଅଗଷ୍ଟ 25ରେ ହ୍ୟାଣ୍ଡ ଓଭର ଡେଟ୍ ଥିଲା, କିନ୍ତୁ ଯେଉଁ ସ୍ପିଡ଼ରେ କାମ ଚାଲିଛି, OBCC ମାନେ ଯେଉଁ କରୁଛନ୍ତି, ଯାହା ଅନୁଭବ କଲୁ, କାମଟା ଯାଇକି ଫେବୃଆରୀ ମାସକୁ ପହଞ୍ଚୁଛି। କିନ୍ତୁ ଆଗାମୀ ଦୁର୍ଗା ପୂଜାକୁ ନଜରରେ ରଖିକି କ'ଣ କେମିତି ମାସେ ଭିତରେ କେଉଁ କେଉଁ କାମ ତୁରନ୍ତ ଆମେ ସରେଇକି କମ ସେ କମ ମନ୍ଦିରଟା ଖୋଲିପାରିବା ଆମେ, ତ ସେଇ ବ୍ୟବସ୍ଥା କରିବା ପାଇଁ, କଥା ହେବା ପାଇଁ ସବୁ ଟିମ୍ ସାଙ୍ଗରେ ଆସିଛୁ। ତା ସାଙ୍ଗରେ ମନ୍ଦିର କମିଟି ଆଉ ସମସ୍ତଙ୍କର ଅଭିଯୋଗ ବି ଥିଲା ଯେଉଁ ଶିଳ୍ପୀମାନଙ୍କର କି ଯେଉଁ ସିମେଣ୍ଟ ୟୁଜ୍ କରିଦେଉଛନ୍ତି, ତାକୁ ମଧ୍ୟ ଆସିକି ଦେଖିଲୁ। କିଛି କିଛି ପାର୍ଟ ସିମେଣ୍ଟରେ ହେଇଛି, ବାକି ଯେଉଁ ମେନ୍ ମନ୍ଦିର ଅଛି, ସେଇ ମନ୍ଦିର ଗୁଡ଼ାକ ସିମେଣ୍ଟରେ ବିଲକୁଲ ହେବ ନାହିଁ, ଲାଇମ୍ ମଟାର ୟୁଜ୍ ହେବ। ତାକୁ ବି ଆଜି କଥା ହେଇଛୁ। ଆଉ ରୋଡ଼ ଲେଭେଲ୍ ପାଣି ଯେମିତି ପଶିବ ନାହିଁ, ତ ଏସବୁ ଜିନିଷ ଯୋଡ଼ି ଯୋଡ଼ି ତାଙ୍କର ଅଭିଯୋଗ ଅଛି, କିଛି କ୍ରାକ୍ ହେଇଯାଇଛି, କିଛି ପାଣି ସିପେଜ୍ ହେଉଛି, କାମ ଠିକ୍ ଭାବରେ ହେଉନି, ସୁପରଭିଜନ ଷ୍ଟାଫ୍ ନାହାନ୍ତି। ତ ଗୋଟେ ମାଇନ୍ୟୁଟ୍ ମିନିଟ୍ ଟୁ ମିନିଟ୍ ଆଉ ମାଇନ୍ୟୁଟଲି ମନିଟର କରିବା ପାଇଁ ଖାସ୍ ଆସିଛୁ କି ଏଇ ମନ୍ଦିର ହେଉଛି ଗୋଟେ କଟକର ପରିଚୟ ଆଉ ସମସ୍ତଙ୍କର ମିଳିତ ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ଆମେ କେମିତି ସମୟ ଭିତରେ ମାଆଙ୍କର କାମ ସରେଇ ପାରିବା ଆଉ ସମସ୍ତଙ୍କ ଭକ୍ତଙ୍କ ପାଇଁ ଖୋଲିପାରିବା। ମା କଟକ ଚଣ୍ଡୀ ମନ୍ଦିରର କାମ ଠିକ୍ ଭାବରେ, ଠିକ୍ କ୍ୱାଲିଟିରେ ହଉ, ଯାହା ଯାହା ଅବହେଳା ହେଇଛି ସେ ସବୁକୁ ହାଇଲାଇଟ୍ କରିକି ତାକୁ
ବିଳମ୍ବ ହେବାର କାରଣ କ'ଣ ରହିଛି?
ନିଶ୍ଚିତ ରୂପରେ ଯେଉଁ ବର୍ଷେ ହେଲାଣି କାମ ବହୁତ ସ୍ଲୋ ଚାଲିଛି। ଡିପାର୍ଟମେଣ୍ଟ ତରଫରୁ ଯେତିକି ଫୋକସ୍ ରହିବା ଦରକାର OBCC department ତରଫରୁ, ସେଇଟା ହେଇନାହିଁ। ଯେଉଁ ଡିଲେ ହେଇଗଲା କାମ, ଯେଉଁଥିପାଇଁ କି ଆଜି ସମୟରେ ଦେଖିଲା ବେଳକୁ ପାଖାପାଖି 8 ମାସ, 7 ମାସ ଡିଲେ ହେଇସାରିଛି। ଯେତିକି ମ୍ୟାନ୍ ପାୱାର ଦରକାର, ଯେତିକି ଲୋକ ଦରକାର କାମ କରିବା ପାଇଁ, ତା ସାଙ୍ଗରେ ଯେଉଁ ପଥର କାମ ଚାଲିଛି, ସେସବୁ ସେତିକି ମ୍ୟାନ୍ ପାୱାର ଦେଇକି କରିନାହାନ୍ତି ବୋଲି ଆଜି ଏତେ ବିଳମ୍ବ ହେଇକି ଏତେ ଡିଲେ ହେଇଛି କାମ।
କେବେ ସୁଦ୍ଧା ସରିବ?
ଆଜି ଯେଉଁ ଆମେ ହିସାବ କଲୁ, ସେପ୍ଟେମ୍ବର ସୁଦ୍ଧା ଗୋଟେ ଲେଭେଲ୍ ଯାଏଁ ଖୋଲିବୁ ପୂଜା ପାଇଁ, କିନ୍ତୁ ଫେବୃଆରୀ ଯାଏଁ ଚାଲିଯାଉଛି ସେଡ୍ୟୁଲ୍। ଆମେ ବି ତାକୁ ଟ୍ରାକ୍ କରିବୁ ବୋଲି ସମସ୍ତଙ୍କୁ କୁହାହେଇଛି। କଣ୍ଟିନ୍ୟୁଅସଲି ଟ୍ରାକ୍ କରାଯିବ ତାକି କାମଟା ସମୟ ଭିତରେ ଭଲ କ୍ୱାଲିଟିରେ, ଯାହା ଯାହା ଅବଜର୍ଭ କଲୁ ସେଇ ହିସାବରେ ସରିପାରିବ।